ସମୁଦ୍ର କୂଳରେ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି ସମୁଦ୍ର କୂଳ କେମିତି। ଚାଲନ୍ତୁ ଦେଖିବା ସମୁଦ୍ର କୂଳ। ତ ଏବେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ସବୁ ଲୋକ ପଳେଇ ଆଇଲେଣି। ସବୁ ଡିଟେଲ୍ସ ଦେଖିବା କେମିତି କ'ଣ ରହୁଛି ଆଜିର ଭୋଜି, କେମିତି କ'ଣ ରହୁଛି ଆଜି ପିକନିକ୍ ସବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ସମୁଦ୍ର କୂଳ ମୁଁ ଆପଣଙ୍କୁ ଦେଖେଇଲି, ତ ଆଗକୁ ବି ଦେଖେଇବି ଚନ୍ଦ୍ରଭାଗା ସମୁଦ୍ର କୂଳ କେମିତି ଆଉ କେତେ ଲୋକ କେବେ ଆସିଛନ୍ତି, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ସାରା ଲୋକ ବି ଆସନ୍ତି ଏଇ ଜାନୁଆରୀ ଫେବୃଆରୀ ମାସ, ଡିସେମ୍ବର ମାସ ଆଉ ଜାନୁଆରୀ ଫେବୃଆରୀ ମାସ ବହୁତ ସାରା ଲୋକ ବି ଆସନ୍ତି ପିକନିକ୍କୁ ବୁଲିବା ପାଇଁ। କେତେ କ'ଣ ଆସନ୍ତି ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ସାରା ଲୋକ ବି ଆସନ୍ତି। ଆଉ ପିକନିକ୍ କେମିତି କ'ଣ ହେବ, କେଉଁ ଭୋଜି ଭାତି କ'ଣ ହେବ, ଆଉ ଆଇଟମ୍ କ'ଣ ହେବ, ସବୁ ମାନେ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ ଆଉ ଏନ୍ଜୟମେଣ୍ଟ କରିବା ବ୍ଲଗ୍। ତ ମୁଁ ଆପଣ ସାଇଡ଼୍ ଦେଖେଇ ଦେଉଛି, ଦେଖିପାରୁଥିବେ ବହୁତ ସାରା ଗାଡ଼ି ବସ୍ ହେଇଛି, ବହୁତ ସାରା ପିକଅପ୍ ବି ଭ୍ୟାନ୍ ହେଇଛି। ସବୁ ପିକନିକ୍ ପାଇଁ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଆଉ ଏଇ ସାଇଡ଼୍ ଦେଖିବା, ଯେଉଁ ମନ୍ଦିର ଦେଖାଯାଉଛି, ଏଇଟା ଚନ୍ଦ୍ରଭାଗା ଏଇ ସାଇଡ଼୍ରେ। ତ ସେପଟେ ଚନ୍ଦ୍ରଭାଗା ଯିବାକୁ ସେପଟେ ରାସ୍ତା ଅଛି। ବହୁତ ସାରା ପିକନିକ୍ ପାଇଁ ଲୋକ ସବୁ ଆସୁଛନ୍ତି। ଦେଖିପାରୁଥିବେ ବସ୍ ଥୁଆ ହେଇଛି, ଲୋକ କେମିତି ଯାଉଛନ୍ତି ପିକନିକ୍ରେ ବସିବା ପାଇଁ ଗାଡ଼ିରେ। ଆଉ ଏବେ ଦେଖିପାରୁଥିବେ ବହୁତ ସାରା ଗାଡ଼ି ବି ଆସିଛି ଆଉ ବହୁତ ସାରା ଲୋକ ବି ଏଥର ଆସିଛନ୍ତି। ଆଉ ଚନ୍ଦ୍ରଭାଗା ବ୍ରିଜ୍ ଦେଖିପାରୁଥିବେ, ଚନ୍ଦ୍ରଭାଗା ବ୍ରିଜ୍ ବହୁତ ସାରା ଭିଡ଼ ବି ଅଛି। ତ ଆମେ ସେ ପାଖକୁ ଯିବା ଆଉ ଦେଖିବା କେତେ କ'ଣ ଭିଡ଼ ଅଛି, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ବି ଆଇଛି ପିକନିକ୍ କରିବା ପାଇଁ। ମାନେ ଏଇ ଡିସେମ୍ବର ଆଉ ଜାନୁଆରୀ ମାସରେ ବହୁତ ଲୋକ ବି ଆସନ୍ତି ଏଠାରେ ପିକନିକ୍ ଷ୍ଟକ୍ କରିବା ପାଇଁ। ଆଉ ଏଇ ସାମ୍ନାରେ ଦେଖିବା ଯିବା, ଏଇ ଯେଉଁ ଚନ୍ଦ୍ରଭାଗା ଏଇଟା ବ୍ରିଜ୍, ଏ ଚନ୍ଦ୍ରଭାଗା ବ୍ରିଜ୍ ଯିବା, ବୁଲିବା, କେମିତି କ'ଣ ରହୁଛି ସବୁ ପ୍ରୋସେସ୍ ଦେଖିବା ସବୁ।
ଚନ୍ଦ୍ରଭାଗା ବ୍ରିଜ।
ଆଉ ସାଇଡ଼ରେ ଯିବା, ଦେଖିବା, ବୁଲିବା। ଆଉ ଆମର ପିକନିକ୍ ସ୍ପଟ୍ କେଉଁଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଦେଖୁଥିବେ ଏଇପଟେ ରାସ୍ତାରେ ଆସିଲା ପରେ ଏଇଠି ବହୁତ ଭଲ ଜାଗାଟା ଅଛି। ସେ ବାବାଙ୍କ ମଠ ଗୋଟେ, ସେଇ ମଠ ଭିତରେ ହେଉଛି। ବୋର୍ଡ଼ ମରା ହେଇଛି ସାମ୍ନାରେ। ତ ଏଇ ଜାଗାରେ ଆମର ଭୋଜି ଭାତ ହେଉଛି, ସବୁ ଡିଟେଲ୍ସ ଏଇଠି ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଏନ୍ଜୟ। ତ ଆପଣ ଦେଖିପାରୁଥିବେ ଏବେ ଚିକେନ୍ ସବୁ ସରିଲାଣି, ଏବେ ମାଛ ନେଇକି ମୁଁ ଆଇଛି। ମାଛ ଆସିଲା ପରେ ଦେଖିବା। ତ ଏବେ ମାଛ ଆସି ମାଛ ଚିଙ୍ଗୁଡ଼ି ସବୁ ଧୁଆ ହେଇଯାଉଛି। ବାଘାଇ ସବୁ ଦାୟିତ୍ୱ ନେଇଛନ୍ତି ଧୁଆ ଧୁଇ କରିବା ପାଇଁ। ଭାଇ ପଡ଼ିବ ଧୀରେ ଧୀରେ। ଦେଖିପାରୁଥିବେ ଏଇଠି ଭୋଜିର ଆୟୋଜନ ସବୁ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ମସଲା ମସଲି ସବୁ ଜିନିଷ ପଳେଇ ଆଇଲାଣି ଆଉ ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ଆଉ କେମିତି କ'ଣ ରହିବ ସବୁ ପ୍ରୋସେସ୍ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏଠି ଯୁଆଡ଼େ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଅଲରେଡ଼ି ଭୋଜି ହେଇଗଲାଣି, ଭୋଜି ଭାତ ସବୁ ଆୟୋଜନ ହେଇଗଲାଣି, ଆରମ୍ଭ ହେଇଗଲାଣି, ଷ୍ଟାର୍ଟ। ଦେଖିପାରୁଥିବେ ସେ ସବୁ ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି ଏଇଠି। ଆଉ ଏପଟେ ଦେଖନ୍ତୁ, ଏପଟେ ମାଛ ସବୁ ଧୁଆ ହେଉଛି। ମାଛ ଧୁଆ ସାରିଲା ପରେ ମାଛ ଷ୍ଟିକ୍ ହେବ, ମାଛ ହେବ, ମଟନ୍ ବି ହେବ ପ୍ଲାନିଂ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ।
ମୁଁ ପ୍ରେମ କରିବାକୁ ଚାହୁଁଛି, ପ୍ରେମ କରିପାରୁନି, ମିଳୁନାହାନ୍ତି ଗାଡ଼ି।
ତ ଦେଖିପାରୁଥିବେ ଏଇଠି ବହୁତ ମାଛ ସବୁ ଅଲରେଡ଼ି ହେଇଗଲାଣି ଆଉ ପନିପରିବା ସବୁ ଜିନିଷ ପଳେଇ ଯାଇଛନ୍ତି। ପନିପରିବା ଏଇଠି ପଳେଇ ଆଇଲେଣି ରୋଷେଇବାସ ପାଇଁ।